70 ଟଙ୍କାରେ ତିଆରି, 400 ଟଙ୍କାରେ ବିକ୍ରି। ବୋତଲ ଅସଲି, କିନ୍ତୁ ଭିତରେ ମାଲ ନକଲି। ୟାକୁ ପକାଇଲେ ବର୍ଷକରେ ସିଜ୍ ହେବ ଗାଡ଼ି ଇଞ୍ଜିନ୍। ଓଡ଼ିଶାରେ ତିଆରି, ବାହାର ରାଜ୍ୟରେ ବିକ୍ରି। ଯୁଆଡେ ଦେଖିବ ଇଞ୍ଜିନ ବୋତଲ, ଷ୍ଟିକର, ତେଲ ସହ ଅନ୍ୟ ସାମଗ୍ରୀ। ଭାବୁଥିବେ ଆମେ ବୋଧେ ଆପଣଙ୍କୁ କୌଣସି ଏକ ଇଞ୍ଜିନ ଅଏଲ କାରଖାନାକୁ ନେଇଆସିଛୁ। ଯଦି ଏପରି ଭାବୁଛନ୍ତି, ତାହେଲେ ନିଜ ଆଖି ମକଚି ଆଉ ଥରେ ଭଲକି ଦେଖନ୍ତୁ। ବାହାରୁ ଦେଖାଯାଉଥିବା ବିଶାଳ ଘର ଭିତରେ ଚାଲୁଥିଲା ନକଲି ମୋବିଲ କାରଖାନା। ଆଉ ଆପଣ ଦେଖୁଥିବା ଏ ଜିନିଷ ସବୁ ବି ନକଲି ଜିନିଷ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅଞ୍ଚଳରେ ଏଭଳି ଏକ ନକଲି ମୋବିଲ କାରଖାନା ଠାବ ହୋଇଛି। ନାମୀଦାମୀ ବ୍ରାଣ୍ଡ ଇଞ୍ଜିନ୍ ଡବା ଭିତରେ ଥିଲା ନକଲି ପୋଡ଼ା ଇଞ୍ଜିନ୍ ତେଲ। ଅବଦୁଲ ମନାନ, ମହମ୍ମଦ ମିରାଜ ନାମକ ଦୁଇ ଭାଇ ଏହି ନକଲି ମୋବିଲ କାରଖାନା ଚଳାଉଥିବା ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। ନା ଥିଲା ପୋଲିସର ଭୟ, ନା ଥିଲା ପାଖ ପଡ଼ୋଶୀଙ୍କ ଚିନ୍ତା। 1 ଲିଟର ଇଞ୍ଜିନ୍ ଅଏଲ୍ ତିଆରି ପାଇଁ ଖର୍ଚ୍ଚ କରୁଥିଲା ମାତ୍ର 70 ଟଙ୍କା, ଆଉ ବଜାରରେ 400ରୁ ଅଧିକ ଟଙ୍କାରେ ବିକ୍ରି କରୁଥିଲେ। ଏମିତିକି ଓଡ଼ିଶାରେ ତିଆରି କରି ବାହାର ରାଜ୍ୟରେ ବିକ୍ରି କରୁଥିବା ପୋଲିସ ସୂଚନା ପାଇଛି। ରେଡ୍ ବେଳେ ପୋଲିସକୁ 4000ରୁ ଅଧିକ ଲିଟର ପୋଡ଼ା ମୋବିଲ, ଷ୍ଟିକର, 5000 ଖାଲି ବୋତଲ ସିଜ୍ କରିଛି।
ଦୁଇ ଜଣଙ୍କ ଘରେ ରେଡ୍ କରିଥିଲୁ। ସେମାନେ ହେଉଛନ୍ତି ଅବଦୁଲ ମନାନ ଆଉ ମହମ୍ମଦ ମିରାଜ। ସେମାନେ ଦୁଇ ଭାଇ। ତ ସେମାନେ ଜିନତ କଲୋନୀରେ ରୁହନ୍ତି। ତାଙ୍କର ବହୁତଳ ପ୍ରାସାଦ ଅଛି। ବହୁତଳ ପ୍ରାସାଦ ମଧ୍ୟରେ ଯେଉଁ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ସେମାନେ ନକଲି ମୋବିଲ କାରଖାନା ଚଲାଇଥିଲେ। ସେ ନକଲି ମୋବିଲ ସେମାନେ କଲେକ୍ଟ କରିକି ଆଣୁଥିଲେ ବାହାରୁ। 70 ଟଙ୍କା ରେଟ୍ରେ ନକଲି ପୋଡ଼ା ମୋବିଲକୁ କଲେକ୍ଟ କରୁଥିଲେ। ତାପରେ ସେମାନେ ତାଙ୍କ ପାଖରେ ଆମେ ସିଜ୍ କରିଥିଲୁ more than 5000 number of bottles different ଲେଭେଲର, ଯେମିତିକି 500 mlର, 1 ଲିଟର ହେଲା, 2 ଲିଟର ହେଲା, 3 ଲିଟର ହେଲା, 5 ଲିଟର ହେଲା, ଡିଫରେଣ୍ଟ ଏମ୍ଏଲ୍ର ଲିଟରର ବଟଲ୍ ତାଙ୍କ ପାଖରୁ ଆମେ ସିଜ୍ କରିଥିଲୁ। ତାଙ୍କ ପାଖରୁ ଆମେ ପୋଡ଼ା ମୋବିଲ, ଯେଉଁଟା ଡୁପ୍ଲିକେଟ୍ ମୋବିଲ ଯେଉଁଟା ଅଛି, ମୋର୍ ଦେନ୍ 4000 ଲିଟରର ଡୁପ୍ଲିକେଟ୍ ମୋବିଲ ଆମେ ତାଙ୍କ ପାଖରୁ ସିଜ୍ କରିଛୁ। ତ ଆମେ ସେ ଦୁଇ ଜଣ ଭାଇ ଯେଉଁମାନେ ମହମ୍ମଦ ଅବଦୁଲ ମନାନ ଆଉ ମହମ୍ମଦ ମିରାଜ, ତାଙ୍କୁ ଆପ୍ରିହେଣ୍ଡ କରିଛୁ। ତାଙ୍କ ପାଖରୁ ଆମେ ସେ କ୍ରାଇମ୍ରେ ୟୁଜ୍, ସେ ଅଫେନ୍ସରେ ୟୁଜ୍ ହେଉଥିବା ଗୋଟେ କାର୍ ଜବତ କରିଛୁ, ଗୋଟେ ସ୍କୁଟି ବି ଜବତ କରିଛୁ। ଆମର ରିଗାର୍ଡ଼ିଂ this ଆମର ବିଶ୍ରା ପୋଲିସ ଷ୍ଟେସନ କେସ୍ ନମ୍ବର 109/2025 ରେଜିଷ୍ଟ୍ରେସନ ହେଇଛି। ତ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।
ବିଶ୍ରା ଥାନାରେ ଜବତ ହୋଇଥିବା ଜିନିଷମାନଙ୍କ ମଧ୍ୟରେ ଏକ ଦାମୀ କାର୍, ଏକ ସ୍କୁଟି ମଧ୍ୟ ଜବତ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କେଉଁ କେଉଁ ସ୍ଥାନକୁ ଚାଲାଣ ହେଉଥିଲା ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ସେପଟେ ନିତିଦିନିଆ ଗାଡ଼ିରେ ତେଲ ପକାଉଥିବା ସ୍ଥାନୀୟ ଲୋକେ ଏ ଖବର ପାଇବା ପରେ ନାପସନ୍ଦ କରିଛନ୍ତି। ଏହାସହ ଦୋଷୀ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସେପଟେ ନକଲି ମୋବିଲ ପଡ଼ି କେତେ ଦୁଇ ଚକିଆ ଓ ଚାରି ଚକିଆ ଖରାପ ହୋଇଥିବ ତାର ତ ହିସାବ ନାହିଁ। ପୋଲିସ ବହୁ ଦିଗକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଆବଶ୍ୟକ ହେଲେ ରାଜ୍ୟ ବାହାରକୁ ମଧ୍ୟ ପୋଲିସ ଟିମ୍ ତଦନ୍ତ କରିବାକୁ ଯିବ ବୋଲି କୁହାଯାଉଛି। ତେବେ ଦିନ ଦ୍ୱିପହରେ ଲୋକଙ୍କୁ ଚୂନା ଲଗାଉଥିବା ଲୋକଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା।
ଆମେ ତ ଏବେ ଜାଣିଲୁ, ଆମର ବିଶ୍ରା ଥାନାରୁ ଜଣାପଡ଼ିଲା କି ବହୁତ ମାନେ ନକଲି ଯେତିକି ଆମର ମୋବିଲ ବଗେରା ଥିଲା ଧରା ପଡ଼ିଛି। ବହୁତ ବଡ଼ ବଡ଼ କମ୍ପାନୀ କ୍ୟାଷ୍ଟ୍ରୋଲ, ଇଣ୍ଡିଆନ୍ ଯେତିକି ବି ମୋବିଲ ଗୁଡ଼ା ଥିଲା, ଏଇ ସବୁ ଆମେ ଜାଣିପାରିଲୁ ଏବେ କି ଏଇ ସବୁ ଡୁପ୍ଲିକେଟ୍ ମୋବିଲ ଥିଲା। ବାରମ୍ବାର ଆମେ ବି ଗାଡ଼ି ଏରିଆରେ ଯେବେ ଗାଡ଼ି ଚଳାଉଛୁ, ମୋବିଲ ଚେଞ୍ଜ କରୁଛୁ, ତ ମିସ୍ତ୍ରୀରୁ ପଚାରିଲେ ଏଇ ମୋବିଲ ଆଉ ଆମେ ତ ଜାଣିପାରିନୁ କ'ଣ କମ୍ପାନୀର ମୋବିଲ ଅଛି। ସବୁ ତ କ୍ୟାଷ୍ଟ୍ରୋଲ କମ୍ପାନୀ ଆଉ ଇଣ୍ଡିଆନ୍ କମ୍ପାନୀରେ କିଏ ଏତେ ଜାଣିପାରିବ କି ମୋବିଲ ଗୁଡ଼ା ଖରାପ ଅଛି, ଡୁପ୍ଲିକେଟ୍ ଅଛି। ଆମେ ଏବେ ଜାଣିଲୁ କି ଯେହେତୁ କି ଏଇ ସବୁ ନକଲି ମୋବିଲ ଗୁଡ଼ା ଥିଲା और ଏତେ ଦ୍ୱାରା ହେଇ ମାନେ ଯେଉଁ ପୋଲିସ ବହୁତ ଭଲ କାମ କଲା, ଆମର ବିଶ୍ରା ପୋଲିସ ବି ବହୁତ ଭଲ କାମ କରିଛି କି ଏତିକିରୁ ଜଣାପଡ଼ିଲା କି ସବୁ ଡୁପ୍ଲିକେଟ୍ ମୋବିଲ ଗୁଡ଼ା ଥିଲା। और ଏଇ ଯେତିକି ଡୁପ୍ଲିକେଟ୍ ମୋବିଲ ବନଉଛନ୍ତି ଲୋକମାନେ, ତାଙ୍କୁ ଧରବାର କଥା और ତାଙ୍କୁ ସଜା ହେବାର କଥା।
ଯେ 50 ଟଙ୍କା 70 ଟଙ୍କାରେ କେମିକାଲ ମିଶିଏ করে ସେ ଲୋକଟାକେ ଏମିତି করে ସେ ମୋବିଲଟା ବିକ୍ରି କରୁଛି 400 ଟଙ୍କା ମାର୍କେଟରେ, ଏଇଟା খুবই ଅନ୍ୟାୟର କଥା। ସେ ଗରିବ মানুষ যে ଗାଡ଼ି କିଣୁଛି 70,000 80,000 ଟଙ୍କାରେ, ଏ ମୋବିଲ ଡାଲରେ ତାର ଗାଡ଼ିଟା ପୁରା ଶେଷ ହେଇଯାବା। ସେଟା ଲାଗି ଏଇଟା ପ୍ରଶାସନ ଯେ କରିଛି, ତାର ଲାଗି ମୁଁ ପ୍ରଶାସନକେ ଧନ୍ୟବାଦ ଦଉଛି କି ଏଟା ଆଇନ୍ଦା ଏମିତି হয় না, होना नहीं चाहिए।
ଦାମୀ କାର୍ ସହ ଆଲିସାନ କୋଠା ଏବଂ ଦୁଇ ଭାଇ ମିଶି କରୁଥିଲେ ଏଭଳି ଭାବରେ ନକଲି ଯେଉଁ ଇଞ୍ଜିନ୍ ଅଏଲ୍ର କାରବାର।
ତେବେ ପୋଲିସ ଧରିଛି ଏବଂ ତାଙ୍କର ଗ୍ୟାଙ୍ଗକୁ ମଧ୍ୟ ଧରିବା ପାଇଁ ଏବେ ଟିମ୍ ପ୍ରସ୍ତୁତ ହେଇଛି। ଆମେ ମଧ୍ୟ ଆଶା କରିବା ଆଗାମୀ ଦିନରେ ଏଭଳି ର୍ୟାକେଟ୍ ଯେଉଁ ଚାଲିଛି ତା ଉପରେ ରୋକ ଲାଗିବ। ବିଶ୍ରା ଥାନାର କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।